ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଭିଭୋର V50 5G mobile, 2025ର ନୂଆ ମଡ଼େଲ୍। ଦେଖନ୍ତୁ, ଏହି ମୋବାଇଲର ସାଇଡ଼୍ରେ ଦେଇଛି ପାୱାର ବଟନ୍। ଆକୁ ଯଦି ଆପଣ ପ୍ରେସ୍ କରି ରଖିବେ, ଆପଣ କ'ଣ ଅପସନ୍ ଶୋ କରିବା କଥା? ପାୱାର ବା ସୁଇଚ୍ ଅଫ୍ ବା ରିଷ୍ଟାର୍ଟ, ଏ ଅପସନ୍ ଶୋ କରିବା କଥା, କିନ୍ତୁ ଶୋ କରିବ ନାହିଁ। ଦେଖନ୍ତୁ, ପ୍ରେସ୍ କରି ରଖୁଛି। ଦେଖନ୍ତୁ, ସେ ଜିମିନି ଗୁଗୁଲର ଗୋଟେ ଶୋ କରୁଛି, ସୁଇଚ୍ ଅଫ୍ ହେଇପାରୁ ନାହିଁ। ଯଦି ମୁଁ ଆକୁ ଲକ୍ ଫିଟେଇ ଦେବି, ଲକ୍ ଫିଟେଇ ସାରିଲା ପରେ ମଧ୍ୟ ଯଦି ସୁଇଚ୍ ଅଫ୍ କରିବାକୁ ଚେଷ୍ଟା କରିବି ମଧ୍ୟ ସୁଇଚ୍ ଅଫ୍ କି ରିଷ୍ଟାର୍ଟ ହେବାର ଅପସନ୍ ଆସୁନି। ତ ବର୍ତ୍ତମାନ କ'ଣ କରିବେ? ସେଟିଂସ ଯିବେ। ସେଟିଂସ ଗଲା ପରେ ଦେଖନ୍ତୁ, ଏଠାରେ ସର୍ଚ୍ଚ କରିଦେବେ ତ ବହୁତ ଗୁଡ଼ିଏ ଅପସନ୍ ଅଛି, ଆପଣ ଖୋଜିକି ବାହାର କରିପାରିବେନି। ଏଠାରେ ଆପଣ ଲଞ୍ଚ ସର୍ଚ୍ଚ କରିବେ, LAUNCH, launch ମାରି ସାରିଲା ପରେ ଦେଖନ୍ତୁ, ଲଞ୍ଚ ପାୱାର ମେନୁ ଶୋ କରୁଛି। ଏଇଟା ଆପଣ ଟଚ୍ କରିଦେବେ। ଟଚ୍ କରିସାରିଲା ଦେଖନ୍ତୁ, ବର୍ତ୍ତମାନ ସେ ଲଞ୍ଚ ଗୁଗୁଲ୍ ଆସିଷ୍ଟାଣ୍ଟରେ ସିଲେକ୍ଟ ହେଇକି ଅଛି। ବର୍ତ୍ତମାନ ଆପଣ କ'ଣ ଲଞ୍ଚ ପାୱାର ମେନୁକୁ ସିଲେକ୍ଟ କରିଦେବେ। ସିଲେକ୍ଟ ହେଇଗଲା। ବର୍ତ୍ତମାନ ବ୍ୟାକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପାୱାର ବଟନକୁ ଆପଣ ପ୍ରେସ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ରିଷ୍ଟାର୍ଟ, ପାୱାର ଅଫ୍, ଏମର୍ଜେନ୍ସି ଆଉ ଲକ୍ ନା ସବୁ ଅପସନ୍ ଶୋ କରୁଛି। ବୁଝିପାରିଲେ ନା? ତ ବେଟର୍ ହେବ ଆପଣ ଏଇ ଯେଉଁ ଲଞ୍ଚ ପାୱାର ମେନୁ ଦେଇଛି, ଆପଣ ସବୁବେଳେ ଲଞ୍ଚ ଗୁଗୁଲ୍ ଆସିଷ୍ଟାଣ୍ଟରେ ସବୁବେଳେ ସିଲେକ୍ଟ କରି ରଖିଥାନ୍ତୁ। ତ ଏଥିରେ କ'ଣ ହେବ ଲାଭ ଆପଣଙ୍କୁ? ଦେଖନ୍ତୁ, ଚୋର ଯଦି ଆପଣଙ୍କର କୌଣସି ମୋବାଇଲ ଯଦି କେବେ ଚୋରି କରି ଧରି ଚାଲିଯାବ, ବାଟରେ ଆପଣଙ୍କର କେଉଁଠି ପଡ଼ିଗଲା ମୋବାଇଲ, ଯଦି କିଏ ଚୋରି କରିବାକୁ ଚେଷ୍ଟା କଲା, ସେ ଚାହିଁବ ପ୍ରଥମେ କ'ଣ ସିମ୍ ଯା ବାହାର କରି ଫୋପାଡ଼ି ଦେବ, ମୋବାଇଲ ସୁଇଚ୍ ଅଫ୍ କରିବ, କିନ୍ତୁ ସୁଇଚ୍ ଅଫ୍ ସେ କରିପାରିବ ନାହିଁ। ଦେଖନ୍ତୁ, ସେ ତ ଗୁଗୁଲ୍ ଆସିଷ୍ଟାଣ୍ଟରେ ହିଁ ଶୋ କରୁଛି। ତ ନିଶ୍ଚୟ ଆପଣ ମୋବାଇଲ ତ ସେଇ ସମୟ ଲକ୍ ଥିବ ନା, ତ ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଫୋନ୍କୁ ସୁଇଚ୍ ଅଫ୍ କରିପାରିବ ନା। ସେଇ ସମୟରେ ଆପଣ କ'ଣ କରିବେ? ଆପଣ ତାକୁ ଟ୍ରାକ୍ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ।